ବେଆଇନ ଗୋରୁ ଚାଲାଣ। ଗତକାଲି ବିଳମ୍ବିତ ରାତିରେ ବେଗୁନିଆ ପୁଲିସ ଚଢ଼ାଉ କରି ଏକ ଗୋରୁ ବୋଝେଇ କଣ୍ଟେନର ଭିତରୁ ଦୟନୀୟ ଅବସ୍ଥାରେ 20ଟି ଗାଈ ଉଦ୍ଧାର କରିଛି। ଖବର ଅନୁସାରେ ବେଗୁନିଆ ଥାନା ଆଇଆଇସି ବିଶେଷ ସୂତ୍ରରୁ ଖବର ପାଇ ବେଗୁନିଆ ଥାନା ଅନ୍ତର୍ଗତ କଡ଼ବ ଗ୍ରାମରୁ ଗୋରୁ ଚାଲାଣ ହେବାର ତଟୁଆ ଗ୍ରାମ ଛକ ନିକଟରେ କଣ୍ଟେନରକୁ ସନ୍ଦେହଜନକ ଅବସ୍ଥାରେ ଚେକ୍ କରିବାରୁ ଏହି ଘଟଣା ସାମ୍ନାକୁ ଆସିଥିଲା। ଏହି ଘଟଣାରେ କଣ୍ଟେନରକୁ ଜବତ କରିବା ସହ ଡ୍ରାଇଭରକୁ ମଧ୍ୟ ଅଟକ ରଖି ପଚରାଉଚରା ଜାରି ରହିଛି। ପୋଲିସର କୋହଳ ପେଟ୍ରୋଲିଂ ଏବଂ ଅପାରଗତା ପାଇଁ ବାରମ୍ବାର ଏହିଭଳି ଘଟଣା ଘଟିବାରେ ଲାଗିଛି। ଖୋର୍ଦ୍ଧା ଜିଲ୍ଲାରେ ଗୋରୁ ଚାଲାଣର ଏକ ବଡ଼ ର୍ୟାକେଟ୍ କାମ କରୁଥିବାର ନଜର ମଧ୍ୟ ଆସିଛି। ଗତ ଏକ ମାସ ଭିତରେ ଖୋର୍ଦ୍ଧା ଅଞ୍ଚଳର ବିଭିନ୍ନ ଜାଗାରେ ଚଢ଼ାଉ କରି ପ୍ରାୟ 100ରୁ ଉର୍ଦ୍ଧ୍ୱ ଗୋରୁ ଉଦ୍ଧାର କରିବା ସହ ଏକାଧିକ ମାମଲା ରୁଜୁ ମଧ୍ୟ କରାଯାଇଛି। ଖୋର୍ଦ୍ଧାରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।